ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ଫୁଲ କୁଣ୍ଡ...ଦେଖିଲେ ନଜର ଜମା ହଟୁନାହିଁ। କେମିତି ବା ହଟିବ, ଏ ମୂର୍ତ୍ତି ବା ସେହିଭଳି। ଭଳିକି ଭଳି ମୂର୍ତ୍ତିରେ ଲାଗିଛି ମା ମାନଙ୍କ କଠିନ ପରିଶ୍ରମ। କିଏ ତୁଳି ଧରି ରଙ୍ଗ ବୋଳି ଦେଉଛି ତ କିଏ ଛାଞ୍ଚ ସଜାଡୁଛି ତ ଅନ୍ୟ ଜଣେ ମୂର୍ତ୍ତିକୁ ପଲିସ କରିବାକୁ ବାଲିକାଗଜ ଘଷୁଛି। ଏମିତି ହାତକୁ ହାତ ଯୋଡ଼ି ତିଆରି କରୁଛନ୍ତି ରଙ୍ଗବେରଙ୍ଗର ମୂର୍ତ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ମୂର୍ତ୍ତିଗୁଡ଼ିକ ଅଦରକାରୀ ବର୍ଜ୍ୟବସ୍ତୁରେ ତିଆରି ହୋଇଛି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ ରହିମପୁର ଗାଁର ମା ଗଙ୍ଗାମାତା ଗ୍ରୁପର ମହିଳାମାନେ। ଅନାବଶ୍ୟକ ବର୍ଜ୍ୟବସ୍ତୁରୁ ନିଜର କଳା ମାଧ୍ୟମରେ ସୁନ୍ଦର ଘରୋଇ ଉପକରଣ ତିଆରି କରିଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରାଉଛନ୍ତି।
ସେମିତି ଆମେ ଏମିତି କାମ କଲେ ମାସକୁ ଆମର ନିହାତି 2ରୁ 3 ହଜାର ହେଇପାରୁଛି। ଆଉ ବଜାରରେ ବି ଭଲ ଚାଲୁଛି। ଆଉ ସେମିତି ସବୁ ଆମେ ନେଇକି ମୂର୍ତ୍ତି, ଫୁଲଦାନୀ, ପେନ୍ ଷ୍ଟାଣ୍ଡ ଆମେ ସବୁ ନେଇକି ବଜାରରେ ମାନେ ବିକ୍ରି କରିପାରୁଛୁ। ଆଉ ଷ୍ଟଲ୍ ନେଇକି କେଉଁଠି ଏଠି ସେଠି ଏମିତି ବହୁତ ଆଡ଼େ ଯାଉଛୁ, ଭଦ୍ରକ ଫଦ୍ରକ ଏମିତି ନେଇପାରୁଛୁ, ଭୁବନେଶ୍ୱର ଏମିତି ସବୁ ଚାରିଆଡ଼େ ନେଇପାରୁଛୁ।
ଏମାନେ କେମିତି ଉପକୃତ ହେଇପାରିବେ ସେଇଟା ଚିନ୍ତା କରିକି ଆମେ ଯଦି ଗଲୁ, ଏଇ ଜିନିଷଟା ପ୍ରାୟ କାଗଜ ଗୋଟେ ଜିନିଷ ପ୍ରାୟ ସମସ୍ତଙ୍କ ଘରେ ସବୁଆଡ଼େ ଦେଖିବାକୁ ମିଳିବ। ସବୁ ବହୁତ ଛୋଟ ପିଲା ଯେଉଁ ଖାତା ବହି ପାଠ ସାଠ ପଢ଼ୁଛନ୍ତି, ତାପରେ ଫୋପାଡ଼ି ଦେଉଛନ୍ତି, ଇଏ କରୁଛନ୍ତି। ଏଇ ଜିନିଷଟା ତ ଆମକୁ ମାର୍କେଟ ଉପରେ ନିର୍ଭର କରିବାକୁ ପଡ଼ିବନି ର ମେଟେରିଆଲ୍ ପାଇଁ। ତେଣୁ ସେମାନେ ଏଇଟା ସବୁ ଜାଗାରେ ବି ପାଇପାରିବେ ଆଉ ସହଜରେ ବି ପାଇପାରିବେ। ଆଉ ଏଇଟା ଆମକୁ ର ମେଟେରିଆଲ୍ ଖର୍ଚ୍ଚ ବି ବହୁତ କମ୍ ହେବ, ସେଥିପାଇଁ ଚିନ୍ତା କଲୁ ଏଇଟା କରିବା ପାଇଁ। ଦ୍ୱିତୀୟ କଥା, ଆମର ଯେଉଁ ଆବର୍ଜନାରେ ପଲ୍ୟୁସନଟା ଏବେ ଗୋଟେ ସମସ୍ୟା ହେଇକି ସମାଜରେ ଠିଆ ହେଇଛି, ସେଟା ବି କିଛି ମାତ୍ରାରେ ରୋକାଯାଇପାରିବ ୟା ମାଧ୍ୟମରେ।
ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ନଟରାଜ ସହ ବିଭିନ୍ନ ମୂର୍ତ୍ତିରେ ସଜେଇ ହୋଇଛି ପୁରା ଘର। ମାଉସୀ ଆଉ ଭଉଣୀମାନେ ହାତକୁ ହାତ ଯୋଡ଼ି ମୂର୍ତ୍ତି ତିଆରି କରିବା କାମରେ ଲାଗି ପଡ଼ିଛନ୍ତି। ନିଜର ମନ ପ୍ରାଣ ଲଗାଇ କାରିଗରୀ କୌଶଳ ମାଧ୍ୟମରେ ଅଦରକାରୀ କାଗଜରୁ ମୂର୍ତ୍ତିକୁ ଜୀବନ୍ତ କରିବାରେ ଲାଗି ପଡ଼ିଛନ୍ତି। ଅଦରକାରୀ ଖବରକାଗଜ, ଚିରା କାର୍ଟୁନ, ପିଲାଙ୍କ ପୁରୁଣା ବହି ଖାତାରୁ ତିଆରି ହେଉଛି ଏହି ସୁନ୍ଦର କଳାକୃତି। ନିଜର ଦକ୍ଷତାରେ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଘରକରଣା ସାମଗ୍ରୀ। ମହିଳାମାନେ ତିଆରି କରୁଥିବା ଏହି ମୂର୍ତ୍ତିର ବଜାରରେ ମଧ୍ୟ ଭଲ ଚାହିଦା ରହିଛି। ତେବେ ରାଜ୍ୟ ସରକାର ଯଦି ମିଶନ ଶକ୍ତି ମାଧ୍ୟମରେ ଏହି ମାଆମାନଙ୍କୁ ସାହାଯ୍ୟ କରନ୍ତେ, ତେବେ ଏହି ମାଆମାନେ ଆଉ ଦୁଇ ପାଦ ଆଗକୁ ଯାଇପାରନ୍ତେ।
ବାହାରକୁ ଯେଉଁ ଷ୍ଟଲ୍ ଯାଉଛୁ, ଆମେ ବହୁତ ପ୍ରକାର କଲର୍ ଜିନିଷର କଲର୍ ଦେଇକି ନେଉଛୁ। ଭଲ ଚାହିଦା ଅଛି, ଜିନିଷ ବି ଭଲ ଯାଉଛି। ଆଉ ଆଗାମୀ ଆଉ କ'ଣ ଆମର କଞ୍ଚା ଜିନିଷ ଭଲ ମନ୍ଦ କଲର୍ ଏଇସବୁ କିଣିବା ପାଇଁ ଆମ ପାଖରେ ଏତେ ପଇସା ପତ୍ର ବି ନାହିଁ। ତେଣୁ ସରକାର ଆମକୁ ଏଇସବୁ ଜିନିଷ ଆଉ ଟିକେ ସାହାଯ୍ୟ କଲେ ଆମେ ଆଉ ଟିକେ ଉପରକୁ ଯାଇପାରିବୁ। ତେଣୁ ଏଇସବୁ ଜିନିଷକୁ ବେଶୀ କରି ଆମେ ସରକାରଙ୍କୁ ଦେଉଛୁ ଯେ ଆମକୁ କିଛି ସହାୟତା ଦିଅନ୍ତୁ।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।